କହ ମାଳତୀ, ହସିବାର ଅଭିପ୍ରାୟ?
ମହାରାଜ, ନ ଜାଣି ଏ ଦାସୀ ଘୋର ଅନ୍ୟାୟ କରିଛି। ମହାରାଜ, କ୍ଷମା କରନ୍ତୁ।
ମାଳତୀ, ସାମାନ୍ୟ ଚାକରାଣୀ ହୋଇ ପୁଣି ମୋ ସାମ୍ନାରେ ମିଥ୍ୟା! ସତ୍ୟ ସତ୍ୟ କହ ମାଳତୀ, ନଚେତ୍ ତୋହର ମୃତ୍ୟୁ ସନ୍ନିକଟ।
ଆଦେଶ କର ଅଗ୍ରଜ, ଏହି କ୍ଷଣି ଏହାର ମୁଣ୍ଡ କରି ଅଲଗା କରିଦେବି।
ନ ଜାଣି ଏ ଘୋର ଅନ୍ୟାୟ କରିଛି ଏ ଦାସୀ, କ୍ଷମା କରିଦିଅନ୍ତୁ ମହାରାଜ।
ମାଳତୀ, ସାମାନ୍ୟ ଚାକରାଣୀ ହୋଇ କାହିଁକି ମୋ ହସରେ ହସ ମିଶାଇଛୁ ମାଳତୀ? ମୁଁ ତତେ ମୋ ସ୍ୱହସ୍ତେ ହତ୍ୟା କରିବି ମାଳତୀ।
ଆଉ ଅଳ୍ପ ସମୟ ଅପେକ୍ଷା କରନ୍ତୁ। ଏଇ ଅନ୍ନ ମୁଠାକ ନେଇ ବନ୍ଦୀ ଘରେ ଦେଇ ଆସେ, ତାପରେ ମତେ ହତ୍ୟା କରିବେ।
ତେବେ ଠିକ ଅଛି ମାଳତୀ, ସେ ଅନ୍ନ ମୁଠାକ ଯାଇ ବନ୍ଦୀ ଘରେ ଦେଇ ଆସ। କିନ୍ତୁ ସେ ପର୍ଯ୍ୟନ୍ତ ମୁଁ ଅପେକ୍ଷା କଲି। ମନେ ରଖ ମାଳତୀ, ତୋହର ମୃତ୍ୟୁର ମୂଳ କାରଣ ଯେ ତୁ କାହିଁକି ହସିଲୁ। ଯେବେ ଉତ୍ତର ଦେଇପାରୁ, ତେବେ ମହାମଣି ଦୁର୍ଯ୍ୟୋଧନ ତତେ କ୍ଷମା ଦବ, ନଚେତ୍ ନିରାଟ ହତ୍ୟା ଦଣ୍ଡ ମାଳତୀ। ସେ ଅନ୍ନ ମୁଠାକ ଯାଇ ବନ୍ଦୀ ଘରେ ଦେଇ ଆସ। ସେ ପର୍ଯ୍ୟନ୍ତ ମୁଁ ଅପେକ୍ଷା କଲି ମାଳତୀ। ଦୁଃଶାସନ, ଏହାର ଉତ୍ତର ନ ପାଇବା ପର୍ଯ୍ୟନ୍ତ ମୋହର ଆତ୍ମା ଶାନ୍ତି ନାହିଁ। ତୋର ଉପଯୁକ୍ତ ଦଣ୍ଡ ଭୋଗ କରିବାକୁ ହେବ ଦୁଃଶାସନ।
ସେ ଆଦେଶ ଅଗ୍ରଜ।
ଦାଦା।
ଯା ହସ୍ତିନା ରାଜା ଦୁର୍ଯ୍ୟୋଧନଙ୍କର, ଯା ହସ୍ତିନା ରାଜା ଦୁର୍ଯ୍ୟୋଧନଙ୍କର, ଯା ହସ୍ତିନା ରାଜା ଦୁର୍ଯ୍ୟୋଧନଙ୍କର।
ଅନେକ ଅନେକ ଧନ୍ୟବାଦ। ଉଚ୍ଚ ଘରାନାର ଭାରତ ସରକାର।
ମତେ କାହିଁକି ଦଇବ ଛାଡ଼ିଲା? ମିଛଟାରେ ହସିଦେଲି ରାଜା ହସୁଛନ୍ତି ବୋଲି। ବନ୍ଦୀ ଘରୁ ଫେରିଲେ ହେବ ମୋର ମୃତ୍ୟୁଦଣ୍ଡ। ଯାଏ, ବନ୍ଦୀ ଘରେ ଯାଇ ଏଇ ଅନ୍ନ ମୁଠାକ ଦେଇ ଆସେ।
ଏମିତି ବଂଶରେ କାହା ପାଖରେ ଜନ୍ମ? ଏତେ ବଡ଼ ବଂଶ, ଏତେ ବଡ଼ ବଂଶରେ ଏକାକୀ ଇଏ ହତଭଗା ଶକୁନି ବଞ୍ଚିଛି। କେମିତି, କେମିତି ମୋର ଅନେକ ଭାଇ, ପିତା ମାତା ଓ ସୋଦର ବନ୍ଧୁକୁ ବାଞ୍ଚି?
କିଏ ମୁଠେ ଭାତ
କିଏ ସହଜ କରିପାରେ? ଏ ସମାଜ କହୁ, ଗୋଟେ ଗୋଟେ କରି ଇଏ ହତଭଗା ଶକୁନି ସାମ୍ନାରେ ହା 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 କରି ପାଣି କରି କରି ମୋର ଅନେକ ଭାଇ ମୋ ସାମ୍ନାରେ ମୃତ୍ୟୁବରଣ କରିଥା। କାହିଁକି ରାଜା ଦୁର୍ଯ୍ୟୋଧନ କଣ ଅପରାଧ କରିଥିଲା ଇଏ ଗାନ୍ଧାର ବଂଶ? ବଞ୍ଚିବା ପାଇଁ ଅନେକ ରାସ୍ତା ଥିଲା, ହେଲେ ମୁଠାଏ ଅନ୍ନ। ବାପାଙ୍କର ମୃତ୍ୟୁ ପରେ ଇଏ ହତଭଗା ଶକୁନି ଏତେ ଭୋକିଲା ଯେ ମୁଠାଏ ଅନ୍ନ ଦେବା ପାଇଁ ମଧ୍ୟ ରାଜା ଇଏ ବନ୍ଦୀ ଘରକୁ ପଠେଇଲା।
ଆରେ, ବନ୍ଦୀ ଘରେ କିଏ ଅଛ? ଦ୍ୱାର ମୁହଁକୁ ଆସ। ମୁଁ ମୁଠାଏ ମାତ୍ର ଅନ୍ନ ନେଇ ଆସିଛି, ଶୀଘ୍ର ଆସ।
କିଏ ମା? ଏକାକୀ ଏକାକୀ ହତଭଗା ବଞ୍ଚିଛି ମା।
ହଁ, ନ ମରିବେ ବା କିପରି? ଏତେ ଗୁଡାଏ ଲୋକଙ୍କୁ ମୁଠାଏ ଅନ୍ନ କେତେ ହବ ଯେ ଖାଇ ବଞ୍ଚିବେ?
ହଁ।
ତାହେଲେ ଦିଅ ମା।
ହଁ ମା, ହଁ, ଠିକ କଥା ମା। ମୁଠାଏ ଅନ୍ନରେ ଏତେ ବଡ଼ ବଂଶ ବଞ୍ଚିବ କି ମା? ଆଉ କିଏ ନାହାନ୍ତି ମା, ଏକାକୀ ଇଏ ହତଭଗା, ଆଉ କିଏ ନାହାନ୍ତି।
ହଉ, ଆଜି ଦିନକ ଏଇ ମୁଠାଏ ଅନ୍ନ ଖାଇ ଦେଇଥାଅ। କାଲିଠାରୁ ଏଇ ମୁଠାଏ ଅନ୍ନ ମଧ୍ୟ ନେଇ ଆସିପାରିବି ନାହିଁ।
କାହିଁକି ମା, କାହିଁକି? କାଲିଠୁ କଣ ପାଇଁ ଇଏ ପଥର ଘରକୁ ମୁଠାଏ ଅନ୍ନ କାହିଁକି ଆସିବ ନାହିଁ ମା?
ତେବେ ଶୁଣ ବାବୁ,
ହଁ ମା।
ମୁଁ ବନ୍ଦୀ ଘରକୁ ମୁଠାଏ ମାତ୍ର ଅନ୍ନ ନେଇ ଆସୁଥିଲି।
ହଁ।
ରାଜା ଆମର ବଟବୃକ୍ଷ ତଳେ ବସିଥିଲେ।
ରାଜା ଦୁର୍ଯ୍ୟୋଧନ।
ହଁ, କାହିଁକି କେଜାଣି ସେ ହସିଦେଲେ।
ହଁ।
ତାଙ୍କ ହସରେ ହସ ମିଶେଇ ମୁଁ ଟିକେ ହସିଦେଲି। ଏଣୁ ରାଜା କୋପ କରି ମୋ ଶିରଟାକୁ କାଟି ଦେଉଥିଲେ। ତୁ କାହିଁକି ହସିଲୁ, ଏହାର କାରଣ କଣ? ନହେଲେ ତୋ ଶିରଚ୍ଛେଦନ କରିବେ। ଆଜି ଦିନକ ମତେ ଦେଖୁଛ ତ ଆଣିଛି, ଆଉ କାଲି ଥିବି ଯେ କଣ ଆଣିବି କି?
ଓହୋ,
ଏ ଘୋର କଥା ଏତେ ଚିନ୍ତା କରୁଛ ମା?
ଓହୋ, ଏଥିପାଇଁ ତୋର ମୁଣ୍ଡ ମୁଁ ତତେ ରକ୍ଷା କରିବି। ଶୁଣ, ଶୁଣ ମା, ପ୍ରଥମେ କଣ ଆଣିଛୁ ମତେ ଆଗରେ ଖାଇବାକୁ ଗଣ୍ଡେ ଦେ ମା, ତାପରେ ମୁଁ ତୋର ଜୀବନ ରକ୍ଷା କରିବି ମା। ଦେ ମା, ଦେ ମା, ମତେ ଖାଇବାକୁ ଗଣ୍ଡେ ଦେ ମା, ଦେ ମା, ଦେ ମା। ଭଗବାନ, ଭଗବାନ ତୋତେ ମଙ୍ଗଳ କରନ୍ତୁ ମା, ମଙ୍ଗଳ କର। ମୁଁ ତତେ ବଞ୍ଚାଇବି ମା।
କିପରି? କେଉଁ ଉପାୟରେ?
ଶୁଣ, ଏ ବନ୍ଦୀ ଘରରୁ ଏ ହତଭାଗାକୁ ମୁଠାଇ ଅନ୍ନ ଦେଇ ଫେରିଗଲା ରାଜା ଦୁର୍ଯ୍ୟୋଧନ ସାକ୍ଷାତ ହୁଅନ୍ତୁ ଯଦି କହିଦବୁ ମା, ଭଲ କରି ଶୁଣ ମା, କହିଦବୁ, ହେ ମହିମା, ଏତେ ବଡ ବୃକ୍ଷର ଫଳ, ଏତେ ବଡ ତମେ ରାଜା, ମୃତ୍ୟୁ ସେବନ କଲା ବେଳେ ଖଣ୍ଡେ ଦୂରୁ ବରଗଛଟି ଭାସି ଭାସି ଚାଲିଗଲା, ଚାଲିଗଲା। ବୁଝା ପଡିଲା ମା? ଆଉ କହିବୁ ରାଜାକୁ, ଆପଣ ରାଜା ମନରେ ଗର୍ବ କଲେ ଯେ ଏଟା ବଡ ବରଗଛ ଫଳ ମୋ ମୂତ୍ରରେ ଅଧ ଦୂରୁ ଭାସିଗଲା। ସିଏ ଭାବି ଆପଣ ଗର୍ବ କରି ଟିକେ ହସିଦେଲେ। ଏହା କହିଦବୁ ମା, ତତେ ନିଶ୍ଚୟ କ୍ଷମା କରିଦେବେ।
ଦଶା।
କଣ କହିଲୁ ମା?
ତୁମର ଦଶା।
କିଛି ହବ ନାହିଁ ମା, କ୍ଷମା କରିଦେବେ। ଆଉ ପଚାରିବେ, ଏ ବିଷୟଟା ତୁ କେମିତି ଜାଣିଲୁ? କହିବୁ ମା, ଏ ବନ୍ଦୀ ଘରେ ଗୋଟିଏ ବାବୁଟି ଅଛନ୍ତି, ସିଏ ମତେ ଏ କଥା କହିଲେ ବୋଲି କହିବୁ ମା, ତତେ କୌଣସି ମୃତ୍ୟୁଦଣ୍ଡ କି ଶିରକାଟ ହବନି ମା।
ଠିକ ଅଛି ବାବୁ, ତେବେ ମୁଁ ଆସୁଛି। କାଲି ଯଦି ବଞ୍ଚି ରହେ ପୁଣି ଦେଖା ହବ।
ବଞ୍ଚିବୁ ମା, କହିବୁ ମା, ଏ ବନ୍ଦୀ ଘରେ ଯୋଉ ଲୋକଟି ଅଛି କହିବୁ ମା, ଏ ବନ୍ଦୀ ଘରେ ଯୋଉ ବ୍ୟକ୍ତିଟି ଅଛନ୍ତି କହିବୁ, କହିବୁ ମା। ଏ ବନ୍ଦୀ ଘରେ ଯୋଉ ବ୍ୟକ୍ତିଟି ଅଛି କହିଛନ୍ତି ବୋଲି।
ରାଜା ଦୁର୍ଯ୍ୟୋଧନ ମନ୍ତ୍ରୀ ହବ। ମୁଁ ଜାଣେ, ମୋ ବାପା କହିଯିବା ପୂର୍ବରୁ କହିଥିଲେ, ତାର ବଂଶର ଆଶୀର୍ବାଦ ଅଛି। 99 ଭାଇ ମୋର ମୁଠାଏ ଅନ୍ନ ଆହାର ଦେଇ ଏ ହତଭଗା ଶକୁନି। ପ୍ରତିଶୋଧ ତଥାପି ଚାପି ଦେବି, ଏଭଳି ଷଡ଼ଯନ୍ତ୍ର କରିବି। ଦୁର୍ଯ୍ୟୋଧନ ରାଜାଙ୍କର ଜୟକାର ଶୁଭୁଛି। ବନ୍ଦୀ ଘରକୁ ଆଣିଥିବା ମାଳତୀ ବୋଧେ ରାଜା ଦୁର୍ଯ୍ୟୋଧନ ପାଖରେ ଉପସ୍ଥାପିତ।
ରାଜା ଦୁର୍ଯ୍ୟୋଧନଙ୍କର।
ଭବଶ୍ରୀ।
ମାମାଶ୍ରୀ।
ବାବାଶ୍ରୀ।
ରାଜା ଦୁର୍ଯ୍ୟୋଧନ।
ରାଜା ଦୁର୍ଯ୍ୟୋଧନ, ଆଉ କି ଦଣ୍ଡ ବାକି ଅଛି ରାଜା ଦୁର୍ଯ୍ୟୋଧନ?
ନା ବାବାଶ୍ରୀ, ଜୀବନରେ ଅଛ। କ୍ଷମା କର ବାବାଶ୍ରୀ। ମୁକ୍ତ ମୁକ୍ତ ତୁମେ ଏବେ ରୁଦ୍ଧ କାରାଗୃହ ମଧ୍ୟରୁ। ଆସ ଆସ ବାବାଶ୍ରୀ, ଆସିଅଛି ମୁଁ ନେବା ପାଇଁ ପାଛୋଟି।
କି ମୁକ୍ତ ରାଜା! ଇଏ ଦେଖ ରାଜା, ଅନାସ୍ମକ ଭାଇ ମୋର ଅନାହାରେ, ଆଉ କି ଦଣ୍ଡ ଦେଇ ଇଏ ହତଭଗା ଶକୁନିକି ମଧ୍ୟ ମୃତ୍ୟୁ ମୁଖକୁ ଠେଲି ଦିଅ ରାଜା।
କ୍ଷମା କର ମାମାଶ୍ରୀ।
ଧରେ ତବ।
ଅଜାଣତେ ହୋଇଅଛି କିଛି ତ୍ରୁଟି, ଧରେ ପାଦ ତବ, କ୍ଷମା କର ମତେ।
କ୍ଷମା? ଏତେ ବଡ଼ କଷ୍ଟ ନାରୀତ ଦେଲା ପରେ ହସ୍ତିନା କଟକେ ଆଉ ଶାନ୍ତି ନାହିଁ ରାଜା ଦୁର୍ଯ୍ୟୋଧନ। ପୁଣି କ୍ଷମା?
ବାବାଶ୍ରୀ, ବାବାଶ୍ରୀ, କ୍ରୋଧ ସମ୍ବରଣ କରି ଶୁଣନ୍ତୁ ବାବାଶ୍ରୀ। ଆଜିଠାରୁ ପୁତ୍ର ସମ ରହି, ଶତଭ୍ରାତା ରହି ତୁମ୍ଭରି ନିର୍ଦ୍ଦେଶରେ ଚଳାଇବୁ ହସ୍ତିନା କଟକ। ନାମକୁ ମାତ୍ର ରାଜା ଦୁର୍ଯ୍ୟୋଧନ। ଆଜିଠାରୁ ତୁମ୍ଭରି ଇଙ୍ଗିତରେ ହସ୍ତିନା ରାଜ୍ୟର ଚାଳନା।
ପୁଣି ଇଏ ହତଭଗା ଶକୁନି? ନାଇଁ ରାଜା ରାୟ, ମୁକ୍ତି ଚାହେଁ ନାହିଁ, ବରଂ ଆଉ କଠୋର ଦଣ୍ଡ ଦେଇ ମୃତ୍ୟୁ ମୁଖକୁ ଠେଲି ଦିଅ ରାଜା ଦୁର୍ଯ୍ୟୋଧନ।
ଆଜିଠାରୁ ତୁମ୍ଭରି ନିର୍ଦ୍ଦେଶରେ ଚଳାଇବୁ ହସ୍ତିନା କଟକ।
ପିତାମହ ଭୀଷ୍ମ ବଞ୍ଚି ଥାଉ ଥାଉ ତାହା କଦାପି ହେବାକୁ ଦେବ ନାହିଁ। ମନ୍ତ୍ରୀ ରୂପେ କାର୍ଯ୍ୟରତ ଅଛନ୍ତି ସଞ୍ଜୟ।
ମୁଁ ଜାଣେ ପିତାମହ, କିନ୍ତୁ ମୁଁ ସ୍ଥିର କରିଛି ଭବଶ୍ରୀଙ୍କୁ ମୋର ହସ୍ତିନାର ମନ୍ତ୍ରୀ ରୂପେ ନିଯୁକ୍ତି ଦେବି।
ହସ୍ତିନାର ମଙ୍ଗଳ ପାଇଁ ତୁମେ ଯେଉଁ ପ୍ରକାର ପଦକ୍ଷେପ ନେଲେ ବି ମୁଁ ପ୍ରତିକାର କରିବିନି ଦୁର୍ଯ୍ୟୋଧନ। ଏଇଟା ତୁମ ଉପରେ ନିର୍ଭର କରୁଛି।
ଆଜିଠାରୁ ମୁଁ ହସ୍ତିନାର ମନ୍ତ୍ରୀ ରୂପେ ଭବଶ୍ରୀଙ୍କୁ ଉପଯୁକ୍ତ ପ୍ରଦାନ କଲି। ଆଜିଠାରୁ ଆଜିଠାରୁ ମୁଁ ଭବଶ୍ରୀଙ୍କୁ ମୋର ସଚିବ ଦାୟିତ୍ୱ ପ୍ରଦାନ କଲି।
ନାହିଁ ରାଜା, ନାହିଁ।
ଆରେ କିଏ ଅଛ ରେ? ମାମାଶ୍ରୀଙ୍କ ପାଇଁ ସ୍ୱର୍ଣ୍ଣ ମୁକୁଟ ମନ୍ତ୍ରୀ ପଦ ନିମନ୍ତେ ନେଇ ଆସ।
ଜୟ ମହାମନ୍ତ୍ରୀ ଶକୁନିଙ୍କର, ଜୟ ମହାମନ୍ତ୍ରୀ ଶକୁନିଙ୍କର
ଜୟ। ଜୟ ମହାମନ୍ତ୍ରୀ ମାମୁ ଶଙ୍କୁନିଙ୍କର ଜୟ। ମହାମନ୍ତ୍ରୀ ମାମୁ ଶଙ୍କୁନିଙ୍କର ଜୟ। ମହାମନ୍ତ୍ରୀ ମାମୁ ଶଙ୍କୁନିଙ୍କର।
ଭବଶ୍ରୀ, ଉପଯୁକ୍ତ ମନ୍ତ୍ରୀ ତୁମେ ଭବଶ୍ରୀ। ଆଜିଠାରୁ ତୁମ୍ଭରି ସମସ୍ତ ନିର୍ଦ୍ଦେଶରେ ଚଳାଇବି ହସ୍ତିନାପୁର। ଆଉ ଐଶ୍ୱର୍ଯ୍ୟ ରାଜ ଭୋଗ କରିବି ଭବଶ୍ରୀ। ଆସ ଆସ ଭବଶ୍ରୀ, ରାଜବାଟୀକୁ ଯାଇ ସମସ୍ତ ପ୍ରଜାଙ୍କ ନିକଟରେ ତୁମ୍ଭଙ୍କୁ ଘୋଷଣା କରିଦେବି ଭବଶ୍ରୀ।
ରାଜା ଦୁର୍ଯ୍ୟୋଧନ, ଯାଆନ୍ତୁ, ମୁଁ କିଛି କ୍ଷଣେ ଆସୁଛି।
କରିବି। ରକ୍ତର ନଦୀ। ଆଶୀର୍ବାଦ। ପିତା ବନ୍ଧୁଙ୍କର ସମକ୍ଷରେ ଆଶୀର୍ବାଦ। ଗୋଟେ ଗୋଟେ କରି ଧୃତରାଷ୍ଟ୍ରର ପୁତ୍ରର ରକ୍ତ ଦେଖିବ ଏ ଶକୁନି ମନ୍ତ୍ରୀ। ଆସୁଛି ରାଜା ଦୁର୍ଯ୍ୟୋଧନ, ହସ୍ତିନାରେ କୂଟ ଚକ୍ରାନ୍ତ କରି